ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ସାନପଦରଠାରେ ଶ୍ରୀମଦ୍ ଭାଗବତ ମହାପୁରାଣ କଥାଯଜ୍ଞ ଅନୁଷ୍ଠିତ।
7 ଦିନ ଧରି ଚାଲିଥିବା ଶ୍ରୀମଦ୍ ଭାଗବତ ମହାପୁରାଣ କଥାଯଜ୍ଞ ସାନପଦର ଗ୍ରାମରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିଦିନ 108 ତୁଳସୀ ଅର୍ପଣ, ଦାରିଦ୍ର୍ୟ ନାରାୟଣ ସେବା, ଅନ୍ନବସ୍ତ୍ର ଦାନ, ଗୋପୂଜା, ସୂର୍ଯ୍ୟପୂଜା, ପ୍ରତ୍ୟହ ସନ୍ଧ୍ୟାରେ ପୁରୁଷଙ୍କର ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର ଅଧ୍ୟକ୍ଷ ନବୀନଜୀ ମହାରାଜଙ୍କ ଦ୍ୱାରା ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଶ୍ରୀକାନ୍ତ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଯାପନୀ ସନ୍ଧ୍ୟାରେ ପଞ୍ଚବଟୀ ସେବା ଟ୍ରଷ୍ଟର ଅଧ୍ୟକ୍ଷ ସଦାଶିବ ମିଶ୍ର, ଭୁବନେଶ୍ୱର ଆଧ୍ୟାତ୍ମିକ ସେବା ସମିତିର ନିର୍ଦ୍ଦେଶିକା ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଧ୍ୟାତ୍ମିକ କଥା ଏବଂ ଭାଗବତ ତତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭୁପ୍ରସାଦ ସୁବୁଦ୍ଧି, ଗଗନ ସ୍ୱାଇଁ, ଅମ୍ବିକା ପ୍ରସାଦ ମହାନ୍ତି, ପ୍ରଭାସ ଚନ୍ଦ୍ର ନାୟକଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।